Hi friends, good morning all of you. ଦେଖନ୍ତୁ, ଆଜି ଆମେ ଦୁଇ ଭଉଣୀ ବଢ଼ିଆ ସୁନ୍ଦର ଗେଟଅପ୍ ନେଇକି ଆସିଛୁ। ଆଜି ଆମେ ଦୁଇ ଜଣ ଯାକ ବହୁତ ଖୁସି ଅଛୁ, ସ୍ପେଶାଲି ରୂପାଲି ବହୁତ ଖୁସି ଅଛି।
ମୁଁ ବହୁତ ଖୁସି ଅଛି, କାହିଁକିନା ବହୁତ ବହୁତ ଖୁସି ଅଛି, କାହିଁକିନା ମୁଁ ଆମ ଗାଁକୁ ଯାଉଛି।
ଆଉ ସେ ମୋତେ ତାଙ୍କ ଗାଁକୁ ନେଇକି ବି ଯାଉଛି ଦିୱାଲି ପାଇଁ।
ନେଇକି ଯାଉଛି।
ତ
ଆମେ ବହୁତ ସାରା ମସ୍ତି କରିବୁ, ମଜା କରିବୁ। ଆଉ ଆପଣ ଆମ ସହିତ ବନିକି ରୁହନ୍ତୁ, ଦେଖିବେ।
ଅବଭିୟସଲି ରହିବେ ତ ନିହାତି। ତ ଦେଖନ୍ତୁ, ଆଜି ଆମେ ଦିନ ସାରା କେମିତି କ'ଣ କ'ଣ କରୁଛୁ। ଏବେ ତ ଆମେ ଅଫିସ୍ ଯାଉଛୁ। ଅଫିସରୁ ଆଜି ଜଲ୍ଦି ବାହାରିବୁ, ସେକେଣ୍ଡ ଆୱାର ଭିତରେ ବାହାରି ପଡ଼ିବୁ। ବାହାରିକି ଆମେ ଆମ ଗାଁକୁ ଯିବୁ। ଆପଣ ସମସ୍ତଙ୍କୁ ଆମ ଗାଁ ଦେଖେଇବୁ, ନାଇଁ ସରି, ମୋ ଗାଁ ତ ନୁହଁ, ରୂପାଦେଇର ଗାଁ, ଘର ସବୁ ଦେଖେଇବି। ଆପଣମାନେ ପ୍ଲିଜ୍ ଟାଇମ୍ ଗାଁକୁ ଯିବା ଖୁସିରେ ଲଞ୍ଚ ବି ଆଣିନୁ। ରୂପାଦେଇ, କ'ଣ କରୁଛୁ? କିଛି ଗୋଟେ ତ କରେ।
ଏଇଠି ମୁଁ ଖାଇବା ରେଡ଼ି କରିଛି ଆମ ଦୁଇ ଜଣଙ୍କର, ଆମେ ଏବେ ଖାଇବା।
ଦେଖନ୍ତୁ, ଆମେ କେତେ ବଡ଼ ବଡ଼ ମଣିଷ, କିନ୍ତୁ ଆମେ ଖାଉଛୁ କେତିକି, ଦେଖିଲେ ତ? ଆକ୍ଚୁଆଲି ଗାଁକୁ ଯିବା ଖୁସିରେ ନାହିଁ ଭୋକ ଅଛି, ନାହିଁ ଶୋଷ ଅଛି, କିଛି ସବୁ କିଛି ହଜି ଯାଇଛି ଆମର। ତ ଆଜିର ଲଞ୍ଚ କେବଳ ଆମେ ଏତିକି ହିଁ ଖାଇବୁ ଦୁଇ ଭଉଣୀ। ଆଉ ଟିକେ ପରେ ଆମେ ବାହାରି ଯିବୁ। ତ ଆମେ ଅଫିସରୁ ବାହାରିଗଲୁ। ଆମକୁ ଆମର ଏବେ ଗାଁକୁ ଯାତ୍ରା ଆରମ୍ଭ ହେଲା। ତ ଚାଲନ୍ତୁ ଯିବା ଆମ ଗାଁକୁ, ଦେଖିବା ଆମ ଗାଁରେ କେତେ ସାରା ଆମେ ମସ୍ତି କରୁଛୁ ଦିୱାଲି ପାଇଁ। ଫାଇନାଲି ଆମେ ବସିଗଲୁ, ଚଢ଼ିଗଲୁ ବସ୍। ଭିତରକୁ ଏଣ୍ଟ୍ରି କରୁଛି। ଆମେ ଫାଇନାଲ ଆସି ପହଞ୍ଚି ଯାଇଛୁ। ରୂପା ଦେଇ ତାଙ୍କ ଘରେ ଏଣ୍ଟ୍ରି କରୁଛି। ଭାଇ ନମସ୍କାର। ଭାଇ, ଭଲ ଅଛ? ହଁ, ଏଇଟା ବି ଦେଖିବା ଦରକାର। ଲୋକ ମୁଣ୍ଡିଆ ମନାହାନ୍ତି। ଇଏ କଣ ଏମିତି ଘର ପଡ଼ିଛି ଏମିତି ହେଇକି? ରୂପା ଦେଇ, ଇଏ ତମ ଘର ଏମିତି କଣ ହେଇକି ପଡ଼ିଛି?
ଆମେ ରହୁନୁ, ସେଥିପାଇଁ ଆମ ଘର ପଡ଼ିଛି ଖାଲି।
ଆଚ୍ଛା।
ଆମେ ରହୁନୁ, ସେଥିପାଇଁ ଆମେ ଭୁବନେଶ୍ୱରରେ ରହୁଛୁ। ଆଉ କଣ କରିବା, କେତେବେଳେ କେମିତି ଆସୁଛୁ, କାକି ମାରିକା ଏକୁଟିଆ ରହୁଛନ୍ତି, ତ ସଫାସୁଫି କରିବାକୁ।
ଆପଣ ଆମକୁ ଏବେ କୁଆଡ଼େ ବାଲକୁନି ସୁଖ ଯାଉଛନ୍ତି?
ନାଇଁ, ସୋସିଆଲ ୱାର୍କ। ଏବେ ଆମ ଘରେ ଜିନିଷ ଅଛି, ଏଇଠି ଆମେ ରଖିବୁ।
ଆଚ୍ଛା, ଆପଣ କିନ୍ତୁ ଆଚ୍ଛା।
ଭାଙ୍ଗି ଦେଇଛୁ ସୁଇଚ୍ ଆଉ ଭାଙ୍ଗି ଦେଇଛୁ ସୁଇଚ୍।
ରୂପା ଦେଇ, ତୋ ରୁମଟା ଏମିତି କଣ ପଡ଼ିଛି, ତୋ ବେଡରୁମଟା?
ଏଇଠି ସୋଫା ରଖିଦେଇଛୁ ଆଉ ବେଡ୍ ଏମିତି ପଡ଼ିଛି।
ଲାଇଟ୍ ଖରାପ ହେଇଯାଇଛି। ଓକେ, ଚଳିବ। Good morning, wish you happy Diwali to all of you. ମୁଁ ତ ଗାଁରେ ଆସିଛି ଅଛି ଦିୱାଲି ସେଲିବ୍ରେସନ୍ କରିବା ପାଇଁ ରୂପାଦେହର ଗାଁକୁ। ଦେଖନ୍ତୁ, ଗାଁର ପରିବେଶ କେତେ ସୁନ୍ଦର। ପୁଅ, ବଡ଼ ଭାଉଜ ସମସ୍ତେ ଆମେ ଏଇଠି ଅଛୁ। ସକାଳୁ ସକାଳୁ ଆସିକି ଖଟି କରୁଛୁ। ଆଜି ଦିନରେ ବହୁତ ସାରା କାମ ଅଛି ପେଣ୍ଡିଂ। ତ ଆପଣମାନଙ୍କୁ ସବୁ ଦେଖେଇବି ଆମେ କେମିତି କ'ଣ ସେଲିବ୍ରେଟ୍ କରୁଛୁ ଦିୱାଲି। ତ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଆମର ଗାଧୁଆ ପିଧା ସରିନି, କିନ୍ତୁ ସକାଳୁ ସକାଳୁ ଆମ ଘରର ବଡ଼ ବୋହୂ ଉଠିକି ଗାଧୁଆ ଗାଧେଇ କରିକି, ଗାଧୁଆ ଗାଧୋଇ କରି ତାଙ୍କର ପୂଜା ଚାଲିଲାଣି। ମାନେ ଫାଇନାଲ ପୂଜା ପାଇଁ ସେ ସବୁ ପୁରା ସଜାସଜି, ଡେକୋରେସନ ସବୁ ତାଙ୍କର ହେଇସାରିଲାଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଗାଧେଇନୁ। ଗାଧୁଆ ଗାଧୋଇ ସରିଲା ପରେ ଆମେ ବି ଆମ କାମରେ ଲାଗିଯିବୁ। ଦେଖନ୍ତୁ, ନେପାଳେ ତୁ ଗାଧେଇଛୁ? ହୁଁ। ଆଜି ଟିକେ ବୋହୁର ଟିକେ ଧର୍ମ ପାଳନ କରିବୁ ବୋଲି ଗାଧେଇ ପଡ଼ିଲେ ତୁ ସକାଳୁ, ଶୀତ ଲାଗିଲାନି? ହଁ, ଦେଖନ୍ତୁ ଆଜି
ଇଏରେ ଇଏରେ ଜେଜ କୁହ କୁହ, ଅନା ଟିକେ, ଅନା ଟିକେ। ଦେଖନ୍ତୁ, ମୋ ପୁଅ କେମିତି ପୁରା ଗୋଡ଼ ଲମ୍ବେଇକି ତାର ଦେଖୁଛି। ତାର ଦେଖିବା କଣ୍ଟିନ୍ୟୁ ଚାଲିଛି। ସେ ପୁରା ଗଭୀରତାରେ ସହ ଦେଖୁଛି। ଏଇଠି କ'ଣ ସବୁ ଚାଲିଛି? ହାପି ମ୍ୟାଡ଼ାମ୍ ଆମ ସାନ ଭାଉଜ ବସିକି ପରିବା ପତ୍ର କଟାକଟି କରୁଛନ୍ତି। High happy. Happy Diwali.
Happy Diwali, happy Diwali.
ଆଜି ଦିୱାଲି ଅବସରରେ କ'ଣ କ'ଣ ଚାଲିଛି?
ସମସ୍ତେ ଭାବୁଛନ୍ତି ମୁଁ କାମ କରୁନି, ବଟ୍ ମୁଁ କାମ କରୁଛି। କାମରେ ଏଇଠି ଗୋଟେ ଲୋକ ବି ଲଗେଇ ଦେଇଛି। ଏଇଠି କାମ କରୁନି କ'ଣ? କାମ କରୁଛି। ବଡ଼ ଗାଜରଟା ମୋର ଏତିକି ମିକ୍ସ ଭେଜ୍ ପାଇଁ କଟାକଟି ସରିଗଲାଣି। ମାନେ ଆଉ ଯଦି କଟା ହବ ଏଇଠି ଗାଜର, ଫୁଲକୋବି, ଏଗୁଡ଼ା ସବୁ କଟାକଟି ହବ। ଏବେ ଜଷ୍ଟ ପ୍ରୋସେସଟା ମୋର ଷ୍ଟାର୍ଟ ହେଇଛି। ଆଉ ମୁଁ ମିକ୍ସ ଭେଜ୍ ବି ବହୁତ ବଢ଼ିଆ ବନାଏ। ଆପଣମାନଙ୍କୁ ଆମର ଆଜି ବ୍ରେକଫାଷ୍ଟ ଗରମା ଗରମ ଇପି ମୁଁ ବନେଇ ସାରିଲିଣି। ୟମି। ଆମେ ଏବେ ସମସ୍ତେ ବ୍ରେକଫାଷ୍ଟ କରିବୁ। ଆସନ୍ତୁ। ଦିୱାଲିରେ ହୁଏ ନା କ'ଣ ସେଟା, ପିଣ୍ଡ ପାଇଁ ପିଠାର ଏପଟେ ପ୍ରିପାରେସନ୍ କରୁଛନ୍ତି ଘରର ବଡ଼ ବୋହୂ। ଇଏ ମେନସନ୍ କରିବା କିଛି ଦରକାର ଆବଶ୍ୟକ ହିଁ ନାହିଁ। କୋଉ ଗାଈ ଗୋବର ତ ପିଠା ପ୍ରିପାରେସନ୍ ଚାଲିଛି। ଦି ଜଣ ଯାକ ବସିକି କରୁଛନ୍ତି। ସେଇଠି ସବୁ ପରିବା ଚୋପା ପଡ଼ିଛି, ଗାଈ ଗୋବର ଘରେ ପଡ଼ିଲା ଭଳିଆ। ଇଏ ହେଉଛନ୍ତି ଆମର ବିగ్ ବସ୍, ଯିଏକି ଅଧା ବସ୍ତ୍ରରେ ଅଛନ୍ତି, ଖାଇ ପିଇକି ପିଣ୍ଡଦାନ କରିବା ପାଇଁ।
ଆରେ ମୁଁ କଣ କରିଛି, ଠିକ କର। ଚାଲୁ କର।
ମାମା କେଲି। ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରିକି ସଜବାଜ ହେଇଗଲା। ବ୍ରେକଫାଷ୍ଟ ଆମର ସରିଯାଇଛି। ଆମେ ଦେଖନ୍ତୁ ପୁରା ରେଡି ପୁରା ଏକାଥରେ ମାହୋଲ ପାଇଁ, ଦିୱାଲି ମାହୋଲ। ତ ଚାଲନ୍ତୁ, ଏବେ ଆମର ଲଞ୍ଚ ଟାଇମ୍ ହେଇଛି। ପତ୍ର ପଡ଼ିବ କ'ଣ ଏମିତି ସବୁ ପିତୃ ପିତରା ମାନଙ୍କୁ ଦିଅନ୍ତି। ତ ଚାଲନ୍ତୁ ଦେଖିବା ଆଜି। ଦେଖନ୍ତୁ, ଆମର ଏବେ ପଡ଼ିଛି ଏଇ ଯୋଉ ବଡ଼ ମାନଙ୍କୁ ଦିଆହଉଛି, ବଡ଼ ବାପା ବାଣ୍ଟୁଛନ୍ତି। ଏଇଟା କେତେ ଜଣ ଦିଆହଉଛି? 21। ଆମେ ସମସ୍ତେ ଆସିଛୁ। ଇଏ ତ ମୋ ଝିଆରୀ, ଜାଣିଥିବେ ପ୍ରାୟ ଭିଡ଼ିଓରେ ଇଏ ଆସୁଛି ମୋ ସାଙ୍ଗରେ। ସିଏ ହେଲେ ତାଙ୍କ ଜନନୀ ମାତୃ, ଆଉ ସିଏ ତ ହେଉଛନ୍ତି ଆମ ଘରର, ଛାଡ଼ ନ କହିବାଟା ବେଟର।
ତ ଆଉ ଚନ୍ଦ୍ରମୁଖୀ। ତ ଆମେ ଏବେ ଯାଉଛୁ ତାଙ୍କ ଗାଁ ପୋଖରୀ ଆଡ଼େ। ତାଙ୍କର କ'ଣ ଗୋଟେ ଅଛି, ଯୋଉ ପତ୍ର ଫତ୍ର କ'ଣ ବସେଇବେ, ସେ ଯାହା ବି ହଉ, ମୁଁ ତ ଜାଣିନି। ପିଢ଼ ପକେଇ ସାରିଲା ପରେ ତ ଯାଉଛନ୍ତି ବଡ଼ ଭାଇ ଆଗରେ, ଏଇ ଭାଉଜ ଅଛନ୍ତି ପଛରେ। ଆମେ ଯାଉଛୁ, ଚାଲ ଦେଖିବା ସେ କେମିତି କ'ଣ କରୁଛନ୍ତି। ପକେଇବେ ଏବେ ପତ୍ର ଫତ୍ର କ'ଣ ତାଙ୍କର ବସେଇବେ ଏଇଠି। କି ସୁନ୍ଦର ପୋଖରୀ, ଗାଁର ପରିବେଶ। ଜୋର ଲଗା କେ, ଜୋର ଲଗା କେ, ବଡ଼ ବଢ଼ିଆ ହୋ। ଜଲ୍ଦି ଆସ, ଜଲ୍ଦି ଆସ। ଏଠି ଖାଇବେ ନା କ'ଣ ହବ? ତୁ ବି ସଜନ ହେଇଯିବ। ଆମର ଲଞ୍ଚ ରେଡି। କେତେ କ'ଣ ହେଇଛି ଆମର ଖାଇବା। ସମସ୍ତେ ବସିକି ଆମେ ମିଶିକି ଏକାଠି ଖାଉଛୁ। ମୁଁ ଆସିକି ପହଞ୍ଚିଗଲି ମୋ ସାଙ୍ଗ ଘରେ ଦିୱାଲି ସେଲିବ୍ରେସନ ପାଇଁ। ତାପରେ ତ ରହିପାରିବିନି, ଆସିଛି ଜଷ୍ଟ ଖାଲି ଟିକେ ଦେଖା କରିଦେଇକି ପଳେଇବି। ଆସୁ ଆସୁ ମୁଁ ଆସିଛି ନଦୀ ଆଡ଼େ ବୁଲିବା ପାଇଁ, ତାଙ୍କ ଗାଁ ନଦୀରେ। ଏ ମୁରୁଜ କିଏ ପକେଇଛି? ରିମା, ମୁରୁଜ କିଏ ପକେଇଛି? କାମିକିଆ ଦୁଇଟା ଲୋକ ଲାଗିଛନ୍ତି କାମରେ। କାମିକିଆ ପୁରୁଷ, ମହାନ ପୁରୁଷ। ଲିଚୁ ଲାଇଟ୍ ସଜଡ଼ା ଚାଲିଛି। ସାଙ୍ଗ ଚାଲିଛି ମୋର, ଟଙ୍ଗ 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 ଟଙ୍ଗ, ମୁଣ୍ଡ ବି ଧୋଇଲା, ଷ୍ଟାଇଲ୍ ମାରିବ। ତାର ଏଇ ସନ୍ଧ୍ୟା 4ଟା ହେଲା, ଷ୍ଟାଇଲ୍ ମାରିବା ସମୟ ଚାଲିଛି। ଚାଲ ଦେଖିବା ଆଉ କିଏ କ'ଣ କରୁଛନ୍ତି। ବୁଢ଼ୀମା, ବୁଢ଼ୀମା, ପାଣ୍ଡୁଲୁ, ପାଣ୍ଡୁଲୁ, ତୁ ଗେଣ୍ଡୁଲୁ ବି ଦେଇଦେଇଛୁ? ଆଣ୍ଟି ଆମର ଏଇଠି ବସି ଚା ନା ଜଳଖିଆ କ'ଣ ଚାଲିଛି ତାଙ୍କର। ଏଇଠି ବୁଢ଼ୀମା ବସୁଛନ୍ତି। ହାଇ ବୁଢ଼ୀମା। ହାଇ। ପାକୁଳି ପାକୁଳି। ମେକଅପ୍ ସେକଅପ୍ ଷ୍ଟାର୍ଟ ହବ। ଏଇଟା ହେଲା ମୋ ସାଙ୍ଗର ଅତି ସୁନ୍ଦର ବେଡରୁମ୍, ବହୁତ ସୁନ୍ଦର ଭାବରେ ପଡ଼ିଛି। ଏଇଠି ମୋ ସାଙ୍ଗର ମୋର ଫଟୋ ଲାଗିଛି। କେତେ ସୁନ୍ଦର ଦେଖାଯାଉଛି ମୁଁ। ଆମର ଏବେ ସ୍ନାକ୍ସ ଟାଇମ୍ ଚାଲିଛି। ଦିୱାଲି ସ୍ପେଶାଲ ଚକୁଳି, ଚକୁଳି, ଘୁଗୁନି, ମିଠା, ଆଉ ଗୋଟେ କ'ଣ ଗୋଟେ ଘାଣ୍ଟ। ସମସ୍ତେ ବସିକି ଖାଉଛୁ। ଏଇ ଯୋଉ ସୁନ୍ଦର ସୁନ୍ଦର ଘୁଗୁନି ଆମର ମିସ୍ ରିମା ବନେଇଛନ୍ତି, ଆଉ ଏଇ ମିଠା କାରିଗର ବନେଇଛନ୍ତି, ଆଉ ଏ ଚକୁଳି ସରୁ ସରୁ ଆଣ୍ଟି ଆମର ବନେଇଛନ୍ତି, ଆଉ ଆମେ ବସି ସୁନ୍ଦର ଭାବରେ ଖାଉଛୁ। ହଉ। ଫଳ କାଟୁଛୁ? ସେଟା ତ କାଟିଲା ବେଳେ ଖାଉନି।
ଏଇଟା ଡାଳିମ୍ବଟା ଛଡ଼ଉଛି, ଏଇ ସବୁ ଫଳ ମୁଁ କାଟୁଛି। ଆଣ୍ଟି ଖାଲି ଆଖୁ ଆଉ ନଡ଼ିଆ।
ମତେ ଲାଗୁଛି ତୁ ବଡ଼ ହେଲେ ଗୋଟେ ଭଲ କଟିଂ ମାଷ୍ଟର ହବୁ।
ଆଉ କେତେ ବଡ଼?
ଏବେ ତ ତମେ କ'ଣ ଗଜାରେ ଫୁଟିଲ, ଅଣ୍ଡାରେ ଫୁଟିଲ?
ଏବେ ମୁଁ ବାଲ୍ୟ ଅବସ୍ଥାରେ ଅଛି, ଏବେ ମୁଁ ବାଲ୍ୟ ଅବସ୍ଥାରେ ଅଛି।
Happy Diwali!